ଓଡ଼ିଶା ବିଧାନସଭାର ସଦାଚାର କମିଟି ଚାରିଦିନିଆ ଗସ୍ତ ଅବସରରେ ପ୍ରଥମେ ଗଜପତି ଜିଲ୍ଲାରେ ପହଞ୍ଚି। ଏ ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଆୟତନ ଦୃଷ୍ଟିରୁ ବା ଲୋକସଂଖ୍ୟା ଦୃଷ୍ଟିରୁ କମ୍ ହେଲେ ବି କିନ୍ତୁ ଏ ଜିଲ୍ଲାର ଗୁରୁତ୍ୱ ଓଡ଼ିଶା ନୂତନ ପ୍ରଦେଶ ଗଠନ ଯେଉଁ ହେଲା, ସେଥିରେ ଅବଦାନ ରହିଛି। ଏବଂ ଏ ଜିଲ୍ଲାରେ କିଭଳି ଭାବରେ ଲୋକ ପ୍ରତିନିଧି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ, ତାଙ୍କ ଭିତରେ କେମିତି ଉତ୍ତମ ସମ୍ପର୍କ ରହିବ ବା କୋଉଠି ରହିଛି କୌଣସି ତ୍ରୁଟି ବିଚ୍ୟୁତି ହେଉଛି, ଏ ସମ୍ପର୍କରେ ଆଲୋଚନା କଲୁ। ଏବଂ କନଷ୍ଟିଚୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟି ଯେଉଁ ଆମର ହେଇଛି, ତାର ବୈଠକ ରେଗୁଲାର ହେଉଛି କି ନା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାର କମ୍ପ୍ଲାଏନ୍ସ ଆକ୍ସନ୍ ଟେକେନ୍ ରିପୋର୍ଟ କ'ଣ ହେଇଛି, ୟାକୁ ଆଲୋଚନା କଲୁ। ଆମେ ଲକ୍ଷ୍ୟ କଲୁ ଏଠି କୌଣସି ବିଶେଷ କିଛି ସମସ୍ୟା ନାହିଁ। ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଭିତରେ ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଉତ୍ତମ ବୁଝାମଣା ଅଛି। ଆଉ ଯୋଉଠି ଏହାର ବ୍ୟତିକ୍ରମ ହେବ, ସେ ସମ୍ପର୍କରେ କମିଟି ମଧ୍ୟ ରିପୋର୍ଟ ଦେବ, ଯାହା ଆମର ବୁକ୍ ସର୍କୁଲାର 47 ବ୍ୟବସ୍ଥା ଅଛି, ସେ ଅନୁସାରେ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ମୁଖ୍ୟତଃ ସୀମିତ। ଏଥିରେ ଆମର ଜିଲ୍ଲାର ଯୋଉ କାର୍ଯ୍ୟକ୍ରମ, ଯଦିଓ ଜିଲ୍ଲାପାଳ ଏହି ବିଷୟରେ ଆଲୋଚନା ଭିତରେ କହିଛନ୍ତି କେତେ କଥା, ଆମର ଦେଖେଇଲେ ଯେମିତି ହ୍ୟାଣ୍ଡିକ୍ରାଫ୍ଟର ଭଲ କାମ ହେଉଛି, କେତେ କ୍ଷେତ୍ରରେ ମଧ୍ୟ ଗଜପତି ଜିଲ୍ଲା ଭଲ କାମ। ଆମର ଏ କମିଟିର ଯାହା ପରିସର, ଇଏ ହେଉଛି ବୁକ୍ ସର୍କୁଲାର 47, ସରକାରୀ ନିର୍ଦ୍ଦେଶନାମା ଅଛି, କାର୍ଯ୍ୟକାରୀ ହେଉଛି କି ନା ଏବଂ ସେ ପର୍ଯ୍ୟବସିତ ହେଇଛି ଉତ୍ତମ ସମ୍ପର୍କ ଆଣିବା ପାଇଁ ଲୋକ ପ୍ରତିନିଧି ଏବଂ ଯେଉଁମାନେ ପବ୍ଲିକ ସର୍ଭାଣ୍ଟ, ପ୍ରଶାସନିକ ଅଧିକାରୀ, ତାଙ୍କ।